ଦେଶରେ ଆଉ 2 ସପ୍ତାହ ବଢ଼ିପାରେ ଲକଡାଉନ ଅବଧି। କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ ପରେ ମିଳିଲା ସଂକେତ। ପ୍ରଧାନମନ୍ତ୍ରୀ କହିଲେ, ବର୍ତ୍ତମାନ ସ୍ଥିତିରେ ଜୀବନ ଓ ଅର୍ଥନୀତି ଉଭୟ ଗୁରୁତ୍ୱପୂର୍ଣ୍ଣ। ନବୀନ ରଖିଲେ ତିନି ପ୍ରସ୍ତାବ। ବିନା ଲକ୍ଷଣରେ ବି କାହା ଦେହରେ ଥାଇପାରେ କରୋନା ଭୂତାଣୁ। ରାଜ୍ୟରେ 80% ଆକ୍ରାନ୍ତ ଲକ୍ଷଣହୀନ। ଏନ୍ଏଚ୍ଏମ୍ ନିର୍ଦ୍ଦେଶିକାଙ୍କ ସୂଚନା। ଚିକିତ୍ସିତ 37 ଜଣଙ୍କ ମଧ୍ୟରୁ 35 ବି ଭଲ ଅଛନ୍ତି। ରାଜ୍ୟର କରୋନା ଆକ୍ରାନ୍ତ 49 ଓ 50 ନମ୍ବର ରୋଗୀଙ୍କ ତଥ୍ୟ ପ୍ରକାଶ। ସୂଚନା ଓ ଲୋକସମ୍ପର୍କ ବିଭାଗର ସୂଚନା, ଜଣେ 35 ବର୍ଷୀୟ ମହିଳା ଓ ଅନ୍ୟ ଜଣେ 23 ବର୍ଷର ଯୁବକ। ଆସିଲା 49 ନମ୍ବର କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି। ବିଶ୍ୱର 210 ଦେଶରେ କୋଭିଡ ତାଣ୍ଡବ। ନେଲାଣି 1 ଲକ୍ଷରୁ ଅଧିକ ଜୀବନ, 16 ଲକ୍ଷରୁ ଅଧିକ ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟାରେ ଇଟାଲୀକୁ ଟପିଲା ଆମେରିକା। ଦିନକରେ ଗଲା 2000ରୁ ଅଧିକ ଜୀବନ। ଫ୍ରାନ୍ସ ଓ ସ୍ପେନ୍ରେ ବି ସ୍ଥିତି ଗମ୍ଭୀର। କରୋନାକୁ ଭୟ ନୁହେଁ, ବିଜୟ ପାଇଁ ଦରକାର ଦୃଢ଼ ମନୋବଳ। ରାଜ୍ୟରେ 50 ଆକ୍ରାନ୍ତରୁ 12 ସୁସ୍ଥ ହେବାରୁ ବଢ଼ିଲା ଆଶା। କୋଭିଡ କବଳରୁ ଦେଶରୁ 652 ଓ ବିଶ୍ୱରୁ ମୁକୁଳିଲେଣି ପ୍ରାୟ 4 ଲକ୍ଷ ଆକ୍ରାନ୍ତ। ଚର୍ଚ୍ଚାରେ କରୋନା ବିରୋଧୀ ମହିଳା ଯୋଦ୍ଧାଙ୍କ କାହାଣୀ। ନେଲେନି ମାଟର୍ନିଟି ଲିଭ୍, ସନ୍ତାନ ଜନ୍ମର ମାସକ ପରେ ଡ୍ୟୁଟିରେ ଜଏନ୍। ଶିଶୁକୁ କୋଳରେ ଧରି ଲୋକଙ୍କ ସେବାରେ ବିଶାଖାପଟ୍ଟନମ ମ୍ୟୁନିସିପାଲିଟିର କମିଶନର। କେନ୍ଦ୍ର ଗୃହ ମନ୍ତ୍ରାଳୟର ଲକଡାଉନ ଗାଇଡଲାଇନ ପାଳନ କରୁନି ପଶ୍ଚିମବଙ୍ଗ ସରକାର। ବିଭିନ୍ନ ସ୍ଥାନରେ ଲୋକଙ୍କୁ ଏକାଠି ହେବାକୁ ମିଳୁଛି ଅନୁମତି। ଉଲ୍ଲଂଘନ ଜାରି ରହିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲା କେନ୍ଦ୍ର। ଲକଡାଉନରେ ବି ଚାଲିବ ଚାଷ କାମ। ସରକାରଙ୍କ ନିଷ୍ପତ୍ତି ସତ୍ତ୍ୱେ ଫସଲ ଅମଳଠୁ ନେଇ ମଣ୍ଡିରେ ଧାନ ବିକ୍ରି ଯାଏଁ ସମସ୍ୟାରେ ଚାଷୀ। ପୋଲିସ ଭୟରେ ବିଲକୁ ଯିବାକୁ ବି ଡର। ଏପଟେ କଟକଣାରୁ ବାଦ୍ ପଡ଼ିଲା ମତ୍ସ୍ୟ ଚାଷ, ଫିସ୍ ପ୍ରୋସେସିଂ ୟୁନିଟ୍। କରୋନା ମୁକାବିଲା ଚିନ୍ତା। ଭୁବନେଶ୍ୱରର ପାଞ୍ଚଟି ସ୍କୁଲରେ ସଂଗ୍ରହ ହେଉଛି ସ୍ୱାବ୍ ନମୁନା। ତେଣେ ରାଜଧାନୀର କଣ୍ଟେନମେଣ୍ଟ ଅଞ୍ଚଳରେ ମୋ ବସ୍ ଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇଲା ବିଏମ୍ସି। ଦିନକ ପରେ ପଣା ସଂକ୍ରାନ୍ତି। ସମାଗମ ରୋକିବାକୁ ଝଙ୍କଡ଼ର ମା ଶାରଳାଙ୍କ ପୀଠ ସମେତ ଜଗତସିଂହପୁରର ସାତଟି ମନ୍ଦିରରେ 144 ଧାରା ଜାରି। ଏପଟେ ଶ୍ରୀଜୀଉଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣ ଲାଗି ଖଳାରେ ପହଞ୍ଚିଲା ପଞ୍ଚମ ପର୍ଯ୍ୟାୟ ରଥକାଠ।